ପରିସ୍ଥିତି ଏମିତି କରିଦିଏ, ଜୀବନରେ କିଛି ନ ଖାଇବା ଜିନିଷ ବି ଖାଇବାକୁ ପଡ଼େ। ତ hey everyone, welcome to my mini vlog। ତ ସକାଳୁ ଏଇଠି ଉଠିକିନା ମୁଁ ଏଇଠି ବେଡ୍ ସଜାଡ଼ୁଥିଲି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ପୁଅ ଆଉ ମୁଁ ସାଙ୍ଗରେ ଉଠୁ। ସେ ଉଠିଲେ ମୋତେ ଉଠେଇଦେବ, ମୁଁ ଉଠିଲେ ତାକୁ ଉଠେଇଦେବି। ଆଉ ଉଠୁ ଉଠୁ ଫାଷ୍ଟ କାମ ତାର ବ୍ରେକଫାଷ୍ଟ। ତ ସେ ବ୍ରେକଫାଷ୍ଟ କରିସାରିଥିଲା, ତାପରେ ବେଡ୍ ସଜେଇକି ମୁଁ ମୋର ଚାଲିଲି ବ୍ରେକଫାଷ୍ଟ କରିବା ପାଇଁ। ତ ଫାଷ୍ଟ ମୁଁ ପିଇଲି ବ୍ଲାକ୍ କଫି। ଏବେ ଖରାକୁ ନା କିଛି ବି ଖାଇବା ପାଇଁ ଇଚ୍ଛା ହଉନି ଆଉ ବନେଇବାକୁ ବି ଇଚ୍ଛା ହଉନି। ଆଉ ଆପଣମାନେ କହିଲେ ମିଛ ଭାବେ, ଆମ ଘରେ ସମସ୍ତେ ଚୁଡ଼ା କଦଳୀ ଖାଆନ୍ତି, କିନ୍ତୁ ମୁଁ କେବେ ବି ଖାଇନି। ମୋତେ କାହିଁକି କି ବିଲକୁଲ ବି ଇଚ୍ଛା ନାହିଁ। ବହୁତ ସାହସ କରିକିନା ଆଜି ଫାଷ୍ଟ ଟାଇମ୍ ପାଇଁ ଚୁଡ଼ା କଦଳୀ ନିଜେ ବନେଇଲି।
ସେମିତିରେ ତ ମୋତେ ଚୁଡ଼ା କଦଳୀ, ଚୁଡ଼ା ଚକଟା ବିଲକୁଲ ବି ପସନ୍ଦ ନାହିଁ। ମୁଁ ଜନ୍ମରୁ କେବେ ବି ଖାଇନାହିଁ। ଗରମ ପାଇଁ ବାଧ୍ୟ ହେଇକି ବନେଇଛି, କାହିଁକିନା ମୋତେ ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉନି। ତ let's try କେମିତି ଅଛି। ପନିର ଆଉ ଅମୁଲ କ୍ରିମ୍, କଦଳୀ, କ୍ଷୀର, ଚୁଡ଼ା। ଚିନି ପୁରା କମ୍ ପକେଇଛି, ଏଠୁ ଟିକେ ପକେଇଛି, କଦଳୀ ଫାଳେ ପକେଇଛି। ଭଲ ଲାଗୁଛି, ଥଣ୍ଡା ଥଣ୍ଡା ହେଇକି।
ତ ଦେନ୍ ମୁଁ ପଳେଇ ଆସିଥିଲି ଏବେ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ତ ଏଇଠି ପୋଟଳ ଆଳୁ ଭଜା ବି ହେଇଥିଲା, ଭାତ ହେଇଥିଲା ଆଉ ତା ସହିତ ପନିରର ଗୋଟେ ଆଇଟମ୍। ଆଉ ଏଇଠି ମୋ ଲଞ୍ଚ ସରିଯାଇଥିଲା, କିନ୍ତୁ ମୋ ଚୁଡ଼ା ସରିନଥିଲା। ଗୋଟେ ଗୋଟେ ସ୍ପୁନ୍ କରିକି ବହୁତ କଷ୍ଟରେ ଖାଇଥିଲି। ଦେନ୍ ଏଠି ସବୁ କାମ ସରିଲା ପରେ ପୁଅ ଶୋଇ ପଡ଼ିଥିଲା। ତ ଏଇଠି ଟିକେ ମୋତେ ଟାଇମ୍ ମିଳେ ନିଜ ପାଇଁ, ତ ଯାହା ବି ପେଣ୍ଡିଂ କାମ ଥାଏ ୟା ଫିର୍ ନିଜର କେୟାର ଟିକେ କରେ। ଆଉ ଏବେ ଖରା ଦିନ ନା, ନିଶା କଲା ଭଳିଆ ନିଦ ହେଉଛି। ଏଇଟା ଖାଲି ମୋ ସହିତ ହେଉଛି ନା ଆପଣମାନଙ୍କ ସହିତ ବି ହେଉଛି? ତ ଶୋଇକି ଉଠିଲା ପରେ ଏଇଠି ପୁଅ ପାଇଁ ମୁଁ ବାନାନା ସେକ୍ ବନେଇଲି ଆଉ ଆମ ପାଇଁ ମ୍ୟାଙ୍ଗୋ ସେକ୍। ଏଇଠି ନା ଗୋଟେ ବି ଆମ୍ବ ମୋତେ ଏବେ ଯାଇ ଠିକ୍ ସେ ମିଳିନି, କୋଉଟା ପାଣିଚିଆ ତ କୋଉଟା ଖଟା। ତ ଗୋଟେ ଏମିତି ପାଣିଚିଆ ଆମ୍ବ ଥିଲା, ତ ଭାବିଲି ତାକୁ ଟିକେ ସେକ୍ ବନେଇଦେବି। ଆଉ ଏଇଠି ମୋ ପାଖରେ ଜିରୋ ସୁଗରର ମ୍ୟାଙ୍ଗୋ ଆଇସ୍କ୍ରିମ୍ ଥିଲା, ସେଇଟା ବି ପକେଇଥିଲି। ତାପରେ ଟିକେ ଫ୍ରେଶ୍ କ୍ରିମ୍ ଆଉ ତା ସହିତ କ୍ଷୀର, ଦେନ୍ ହେଇଗଲା ଆମର ମ୍ୟାଙ୍ଗୋ ସେକ୍। ଗୋଟେ ଗୋଟେ ଗ୍ଲାସ୍ ପିଇଲା ପରେ ନା ପୁରା ପେଟ ଫୁଲ୍। ଆପଣଙ୍କୁ ବି ମୋର ହାତରେ ଯଦି ମ୍ୟାଙ୍ଗୋ ସେକ୍ ପିଇବାର ଅଛି, ତାହେଲେ ମୁଁ ପାର୍ସେଲ୍ କରିଦେବି, ବଟ୍ ଫଲୋ କରିବାକୁ ପଡ଼ିବ। ତ ଡେରି କାହିଁକି, ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ବାଇ।